ଆସନ୍ତା ୧୯ ତାରିଖରେ ଉଦଘାଟନ ହେବ ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍ ଜାମ୍ମୁ କାଶ୍ମୀରର ଚେନାବ ବ୍ରିଜ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବ୍ରିଜକୁ ଉଦଘାଟନ କରିବେ। ଚେନାବ ବ୍ରିଜ୍ ପ୍ୟାରିସର ଆଇଫେଲ୍ ଟାୱାରଠାରୁ ୩୫ ମିଟର ଉଚ୍ଚ। ୧.୩ କିଲୋମିଟର ଲମ୍ବା ସେତୁ ଚେନାବ ନଦୀ ଉପରେ ୩୫୯ ମିଟର ଉଚ୍ଚରେ ନିର୍ମିତ ହୋଇଛି। ୟୁଏସ୍ବିଆର୍ଏଲ୍ ପ୍ରକଳ୍ପ ଅଧୀନରେ ଜାମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ ଚେନାବ ରେଲୱେ ବ୍ରିଜ୍ ନିର୍ମାଣ କରାଯାଇଛି। ଏଥିପାଇଁ ୧୪୮୬ କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 30,000 ମେଟ୍ରିକ୍ ଟନ୍ ଇସ୍ପାତ ବ୍ୟବହାର କରାଯାଇଛି। ଏହା ଘଣ୍ଟା ପ୍ରତି 260 କିଲୋମିଟର ପର୍ଯ୍ୟନ୍ତ ପବନକୁ ସହ୍ୟ କରିପାରିବ। ତୁଷାରପାତ ସମୟରେ କାଶ୍ମୀର ଉପତ୍ୟକା ଦେଶର ଅନ୍ୟାନ୍ୟ ସ୍ଥାନରୁ ବିଚ୍ଛିନ୍ନ ହୋଇଯାଉଥିଲା। ୨୦୦୩ରେ ଭାରତ ସରକାର କାଶ୍ମୀର ଉପତ୍ୟକାକୁ ଦେଶର ଅନ୍ୟାନ୍ୟ ଅଂଶ ସହିତ ସବୁ ପାଗ ଭିତ୍ତିରେ ସଂଯୋଗ କରିବା ପାଇଁ ଚେନାବ ବ୍ରିଜ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସେତୁ ୨୦୦୯ ସୁଦ୍ଧା ପ୍ରସ୍ତୁତ ହେବାକୁ ଥିଲା, ମାତ୍ର ଏହି ଅବଧି ମଧ୍ୟରେ ଏହା ସରିନଥିଲା। ବର୍ତ୍ତମାନ ପ୍ରାୟ ୨ ଦଶନ୍ଧି ପରେ ଚେନାବ ନଦୀ ଉପରେ ନିର୍ମିତ ଏହି ସେତୁ ପ୍ରସ୍ତୁତ ହୋଇଛି। ଏହି ବ୍ରିଜ୍ ୪୦ କିଲୋଗ୍ରାମ ପର୍ଯ୍ୟନ୍ତ ବିସ୍ଫୋରକ ଏବଂ ରିକ୍ଟର ସ୍କେଲରେ ୮ ମାଗ୍ନିଟ୍ୟୁଡ୍ ପର୍ଯ୍ୟନ୍ତ ଭୂକମ୍ପକୁ ସହ୍ୟ କରିପାରିବ। ସେତୁଟି ଆସନ୍ତା ୧୨୦ ବର୍ଷ ପାଇଁ ନିର୍ମାଣ କରାଯାଇଛି।
और ये दुनिया का सबसे ऊंचा पुल बना हुआ है। 19 तारीख को मोदी जी आ रहे हैं और बहुत खुश हैं इधर पूरे गांव के लोग, हम भी बहुत खुश हैं और बेसब्री से इंतजार कर रहे हैं। और इस पुल के बनने से हमें बहुत सारा रोजगार मिला और इसके बाद भी हमें मिलेगा, क्योंकि इधर टूरिस्ट चलेगा, उसकी वजह से हमारा रोजगार चलेगा, दुकानें चलेंगी, बहुत सारे काम हमें मिलेंगे इधर।
हमारा जो सबसे बड़ा ऊंचा पुल बना हुआ है ये चेनाब ब्रिज है, ये चेनाब ब्रिज इसका नाम है। और 19 तारीख को हमारे प्रधानमंत्री जी आ रहे हैं इसका उद्घाटन करने के लिए रेलवे। तो उस दिन हमारे पूरे देश के लिए, हिंदुस्तान के लिए बहुत खुशी का दिन है कि ये हमारी जो कटरा से श्रीनगर तक जो रेलवे चालू हो जाएगी।
जब भी कोई बीमार हो जाता था, एनीवन कुछ हो जाता था, उसको हम उस पे हेड लोड से अपने एक हमारा डोला टाइप होता था, उस पे उठा के पहाड़ी क्रॉस करके नीचे उतर के जाते थे। उसके बाद ये हमारा रेलवे प्रोजेक्ट आया जहाँ पे गाड़ी आ गई, अब तो लोगों को बहुत फैसिलिटी मिल गई।